ବିଭିନ୍ନ ଦାବି ନେଇ ରାଇରଙ୍ଗପୁର ଡାକ୍ତରଖାନାର ସଫେଇ କର୍ମଚାରୀଙ୍କ କାମ ବନ୍ଦ ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ମିଳିବା ପରେ କର୍ମଚାରୀ ଆନ୍ଦୋଳନରୁ ହଟିଲେ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ସଫେଇ ଠିକାଦାର ସୁମିତ ଏଜେନ୍ସି ସଫେଇ କର୍ମଚାରୀ ମାରଣ ନୀତି ନେଇ ଅତିଷ୍ଠ ସଫେଇ କର୍ମଚାରୀ ଆଜି ସଫେଇ କାମ ବନ୍ଦ କରି ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସୂଚନାଯୋଗ୍ୟ ଯେ ସଫେଇ କର୍ମଚାରୀମାନେ ସେମାନଙ୍କର ଉଚିତ ଦରମା, ପିଏଫ୍ ସ୍ଲିପ୍, ଇଏସ୍ଆଇ ସ୍ଲିପ୍ ନ ପାଇବା ଯୋଗୁଁ ଭାରି ହଇରାଣ ହରକତ ହେଉଥିଲେ। ସୁମିତ ଏଜେନ୍ସି ସଫେଇ ଠିକା କର୍ମଚାରୀଙ୍କର ଇପିଏଫ୍, ଇଏସ୍ଆଇ କାଟୁଛି, ହେଲେ କର୍ମଚାରୀଙ୍କ ନାମରେ ଡିପୋଜିଟ୍ କରୁନାହିଁ। ନିଜର ଉଚିତ ପ୍ରାପ୍ୟ ପାଇଁ କହିଲେ ସବୁବେଳେ ଛଟେଇର ଧମକ ମିଳୁଥିଲା। ସଫେଇ ପାଇଁ କର୍ମଚାରୀଙ୍କୁ ଆବଶ୍ୟକୀୟ ଉପକରଣ ଫିନାଇଲ୍, ହ୍ୟାଣ୍ଡୱାଶ୍, ଝାଡ଼ୁ ମିଳେ ନାହିଁ, ଯାହାଫଳରେ ଡାକ୍ତରଖାନାରେ ସଫେଇ ଠିକ୍ ଭାବରେ ହୋଇପାରୁନାହିଁ। ଚାରିଆଡ଼େ ମାଛି ଭଣ ଭଣ, ଦୁର୍ଗନ୍ଧ ହେଉଥିବାର ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ସଫେଇ କର୍ମଚାରୀଙ୍କ ଧାରଣା ଯୋଗୁଁ ଡାକ୍ତରଖାନା ସମ୍ମୁଖରେ ତୀବ୍ର ଉତ୍ତେଜନା ପାଇଥିଲା। ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ଧାରଣାରେ ବସିଥିଲା ପରେ ସୁମିତ ଏଜେନ୍ସିର କର୍ମଚାରୀ ରାଇରଙ୍ଗପୁର ଥାନା ଅଧିକାରୀ ଅଜୟ ଶୁଭ ବାଗ, ଏସ୍ଡିଏମ୍ଓ ଡାକ୍ତର ସାଗର ନାୟକ, ହସ୍ପିଟାଲ ମ୍ୟାନେଜର, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର, ଗଣମାଧ୍ୟମ ପ୍ରତିନିଧି ସଫେଇ କର୍ମଚାରୀଙ୍କ ସମସ୍ତ ଦାବି ପୂରଣ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ସଫେଇ କର୍ମଚାରୀ ଆନ୍ଦୋଳନରୁ ଓହରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।